ଚଳିତ ନିର୍ବାଚନରେ ରକ୍ତ ରକ୍ତ ଭିତରେ ହେବ ଜୋରଦାର ଲଢ଼େଇ। ନବରଙ୍ଗପୁରରେ ଖୁଡ଼ୀଙ୍କ ବିରୋଧରେ ରଣହୁଙ୍କାର ଦେବା ଆରମ୍ଭ କଲେଣି ପୁତୁରା। ଦଳ ଭିନ୍ନ କିନ୍ତୁ ମୈଦାନ ଗୋଟିଏ। ଭୋଟ ରାଜନୀତିରେ ଭୋଟରଙ୍କ ନିକଟରେ ପହଞ୍ଚି ନିଜ ସପକ୍ଷରେ ଜନମତ ସୃଷ୍ଟି କରିବାରେ ଉଭୟ ବ୍ୟସ୍ତ। ଯଦିଓ ସମ୍ପର୍କରେ ଖୁଡ଼ି-ପୁତୁରା, କିନ୍ତୁ ମୈଦାନରେ ଉଭୟ ଦୁଇ ପ୍ରମୁଖ ଦଳର ପ୍ରାର୍ଥୀ। ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ଖୁଡ଼ି-ପୁତୁରା ଲଢ଼େଇ ହେବ। ଏହି ଆସନରେ ବିଜେଡି ବିଧାୟକ ସଦାଶିବ ପଧାନୀଙ୍କ ସ୍ତ୍ରୀ କୌଶଲ୍ୟାଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ସଦାଶିବଙ୍କ ପୁତୁରା ଦିଲ୍ଲୀପ ପଧାନୀଙ୍କୁ ଠିଆ କରିଛି। ଦୁହେଁ ଗୋଟିଏ ପରିବାରର ସଦସ୍ୟ ହୋଇଥିବା ବେଳେ ସମ୍ପର୍କରେ କିନ୍ତୁ ଖୁଡ଼ି-ପୁତୁରା। ଉଭୟ କୌଶଲ୍ୟା ପଧାନୀ ଓ ଦିଲ୍ଲୀପ ପଧାନୀ 9 ଥର ନବରଙ୍ଗପୁର ସାଂସଦ ହୋଇଥିବା ସ୍ୱର୍ଗତ ଖଗପତି ପଧାନୀଙ୍କ ପରିବାରର ସଦସ୍ୟ। ସ୍ୱର୍ଗତ ଖଗପତିଙ୍କ ସାନ ଭାଇ ତଥା ନବରଙ୍ଗପୁର ଜିଲ୍ଲାର ପ୍ରଥମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସ୍ୱର୍ଗତ ଗୋପୀନାଥ ପଧାନୀଙ୍କ ପୁଅ ହେଉଛନ୍ତି ଏବେର ବିଜେଡି ବିଧାୟକ ସଦାଶିବ ପଧାନୀ। ଆଉ ସ୍ୱର୍ଗତ ଖଗପତିଙ୍କ ପୁଅ ତଥା ଜିଲ୍ଲା ପରିଷଦ ସଭ୍ୟ ତ୍ରିନାଥ ପଧାନୀଙ୍କ ପୁଅ ହେଉଛନ୍ତି ଦିଲ୍ଲୀପ ପଧାନୀ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରୁ ବିଧାୟକ ଦାଦା ସଦାଶିବ ଓ ଦିଲ୍ଲୀପଙ୍କ ମଧ୍ୟରେ ତିକ୍ତତା ହୋଇଥିବା ଚର୍ଚ୍ଚା ହେଉଥିଲା। ଗତ 2022 ପଞ୍ଚାୟତ ନିର୍ବାଚନରେ ଦିଲ୍ଲୀପ ପାତ୍ରପୁଟ ସମିତି ସଭ୍ୟ ଭାବରେ ବିଜୟୀ ହୋଇଥିଲେ। ଆଉ ସେ ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଆଶାୟୀ ଥିଲେ। ସେଥିପାଇଁ ଆରମ୍ଭ କରିଦେଇଥିଲେ ଗୋଟି ଚାଳନା। କିନ୍ତୁ ନବରଙ୍ଗପୁର ବିଧାୟକ ସଦାଶିବ ତଥା ତାଙ୍କ ଦାଦା ସବୁ ଅଙ୍କକୁ ବିଗାଡ଼ି ଦେଇଥିବା ଚର୍ଚ୍ଚା ମଧ୍ୟ ଚାଲିଥିଲା। ଆଉ ସେଇଦିନରୁ ଦାଦା ପୁତୁରା ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଥିଲା।
ଯେ ମୋର ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ି ବିଜେପି ପରିବାରରେ ଅଛନ୍ତି ବୋଲିକରି ଯାହା ଆପଣମାନେ ମାନୁଛନ୍ତି, କିନ୍ତୁ ସେଇଟା ପରିବାର ଅନୁସାରେ ପରିବାର ଅଛନ୍ତି, କିନ୍ତୁ ଆମ ଜାତୀୟ ଦଳ ଅନୁସାରେ ଯେ ଆମର ଓଡ଼ିଶା PCC ଯେଉଁଟା ମ୍ୟାନିଫେଷ୍ଟୋ ଆକାରରେ ଲୋକଙ୍କ ପାଖରେ ପହଞ୍ଚାଇବୁ, ଯେଉଁ ଆଗାମୀ ଦିନରେ କଂଗ୍ରେସ ସରକାର ଆଇଲେ କ'ଣ କ'ଣ ଯୋଜନା କରିବେ, ସେ ଚିନ୍ତାଧାରା ନେଇକରି ଲୋକ ଭୋଟର୍ସ ପାଖରେ ପହଞ୍ଚିବୁ। ଭୋଟର୍ସ ଆମକୁ ଗ୍ରହଣ କରିକି ଆମକୁ ଆତ୍ମୀୟ ଭୋଟ ଦେଇକରି ଜୟଯୁକ୍ତ କରିବେ ବୋଲିକରି ଆମେ ଆଶା ରଖିଛୁ।
ଆଜ୍ଞା, ପରିବାର ଆଉ ରାଜନୀତି ଭିତରେ କୌଣସି ବାଧା ସୃଷ୍ଟି ହେବନି। ସିଏ ତାଙ୍କରି ବିକାଶ ଧାରାକୁ ନେଇକି ଯିବେ ଲୋକଙ୍କ ପାଖରେ, ମୁଁ ମୋର ବିକାଶ ଧାରାକୁ ନେଇକି ଲୋକଙ୍କ ପାଖକୁ ଯିବି। ସମସ୍ତେ ଜାଣିଛନ୍ତି କଂଗ୍ରେସ ଦୀର୍ଘ ଦିନରେ କ'ଣ କାମ କରିଛି, ମୁଁ ମୋ ବିଜୁ ଜନତା ଦଳ ଦୀର୍ଘ ଦିନରେ କ'ଣ କାମ କରିଛି, ମୋ ଲୋକ ମୋ ପରିବାର ସମସ୍ତେ ଜାଣିଛନ୍ତି। ବିଜୁ ଜନତା ଦଳ ସାଙ୍ଗରେ ସବୁବେଳେ ମୋ ରହୁଛନ୍ତି। ଆଗାମୀ ଗତ ପଞ୍ଚାୟତ ନିର୍ବାଚନ ହେଉ, ସବୁବେଳେ ସେ ଆମର ବିଜେଡ଼ି ହିଁ ବାଜିମାତ ମାରିଛି। ସେଥିରୁ ଆପଣମାନେ ଜାଣିଥିବେ କି ଆମ ପରିବାର ଆଉ ବିରୋଧୀ ଭିତରେ କିଛି ଅସୁବିଧା ହେବନି।
ଅନ୍ୟପଟେ ନବରଙ୍ଗପୁର ବିଧାୟକ ପ୍ରାର୍ଥୀ ଭାବେ ବିଜେପି ତରଫରୁ ଗୌରୀଶଙ୍କର ମାଝୀଙ୍କୁ ଟିକେଟ ମିଳିଛି। ସେ ଗତ 2019 ସାଧାରଣ ନିର୍ବାଚନରେ ସଦାଶିବ ପଧାନୀଙ୍କଠାରୁ ମାତ୍ର 6064 ଭୋଟରେ ପରାସ୍ତ ହୋଇଥିଲେ। ବର୍ତ୍ତମାନ ଦ୍ୱିତୀୟ ଥର ଟିକଟ ପାଇବା ପରେ ପଧାନୀ ପରିବାରକୁ ସମାଲୋଚନା କରିଛନ୍ତି। ଏତେ ଦିନ ଧରି ନବରଙ୍ଗପୁରରେ ରାଜୁତି କଲେ ମଧ୍ୟ କୌଣସି ବିକାଶମୂଳକ କାର୍ଯ୍ୟ କରିନଥିବା ଲୋକେ ଜାଣିଥିବା କହିଛନ୍ତି। ତେବେ ଲୋକେ ପରିବାରବାଦକୁ ପ୍ରତ୍ୟାଖ୍ୟାନ କରି ତାଙ୍କୁ ବିଜୟୀ କରାଇବେ ବୋଲି ଗୌରୀଶଙ୍କର କହିଛନ୍ତି।
କେଉଁ ପରିବାରର ଲୋକ ଗତ ଦିନରେ କେତେ ବର୍ଷ ଶାସନ କଲା ପରେ ମଧ୍ୟ ନବରଙ୍ଗପୁରର ଲୋକସଭା ତଥା ନବରଙ୍ଗପୁର ବିଧାନସଭା ପାଇଁ କ'ଣ କାମ କରିଛନ୍ତି, ତାଙ୍କୁ ଏବେ ଆମେ ତ ଜବାବ ଦେବୁ ନାହିଁ। ଆମର ପାଇଁ ଏଇଠି ଯେଉଁ 2,33,000 ଭୋଟର୍ସ ଅଛନ୍ତି, ସେମାନେ ନିଶ୍ଚୟ ଜବାବ ଦେବେ। ଆଉ ସେ ପରିବାରବାଦକୁ ଲୋକ ଚିହ୍ନିଲେଣି।
ନିର୍ବାଚନୀ ରଣାଙ୍ଗନରେ ଖୁଡ଼ି ପୁତୁରାର ଲଢ଼େଇ କେତେ ରୋଚକ ହେବ, ଆଉ ଦୁହିଁଙ୍କ କଳିରେ ବିଲେଇ ଭଳି ବିଜେପି ଫାଇଦା ଉଠାଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।